ଜୟ ଜଗନ୍ନାଥ। ଆଜି ଏକ ବହୁତ ହି ସୁନ୍ଦର ମଜାଦାର ଟ୍ରିକ୍ସ, ଯେଉଁ ଟ୍ରିକ୍ସଟା କି ଜଣେ ଭିଉଅର୍ସ ମେସେଜ୍ କରିଥିଲେ, କମେଣ୍ଟସ୍ କରିଥିଲେ କି ସେ ସବୁବେଳେ ସବୁବେଳେ ନେଗେଟିଭ୍ ତାଙ୍କ ମାଇଣ୍ଡକୁ ଆସୁଛି, ନେଗେଟିଭ୍ ଏନର୍ଜି ତାଙ୍କ ମାନେ ମାଇଣ୍ଡକୁ ସଦାବେଳେ ବିଚଳିତ କରୁଛି। ସେଇ ବିଷୟରେ ମୁଁ ଏକ ଭିଡ଼ିଓ କରି ଦେଖିବି। ପ୍ରଥମେ ମୁଁ ଜାଗାଟାକୁ ଆପଣଙ୍କୁ ପରିଚୟ କରିଦେଉଛି। ଏ ଜାଗାଟା ଗୋଟେ ବହୁତ ହି ଜଙ୍ଗଲି ଜାଗା, ଯେଉଁ ଜାଗାଟିକି ଆଜ୍ଞା ବହୁତ ଦିନର ଜାଗା। ସେ ଜାଗାର ଯିଏ ଓନର୍ ଅଛନ୍ତି ମୋତେ କହିଲେ ଟିକେ ଦେଖିକି ଭିଡ଼ିଓ କରିବେ, କାହିଁକିନା ଏଠି ଜଙ୍ଗଲୀର ସାପ ଫାପ ଥାଇପାରନ୍ତି। ସେଥିପାଇଁ ମୁଁ ଟିକେ କେୟାରଫୁଲି କରୁଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତାପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଯେ ନେଗେଟିଭ୍ ଉର୍ଜା, ନେଗେଟିଭ୍ କଥା ଯଦି ଆମ ମନକୁ ଆସେ, ତାହେଲେ ଆମେ ତାକୁ କେମିତି ନିଜଠାରୁ ଦୂରେଇ ରଖିବା। ପ୍ରଥମ କଥା ତ ସେଇ ଭଉଣୀଙ୍କ ନେଇକି ଏ କଥାଟାକୁ ମୁଁ ଆପଣଙ୍କ ସହିତ ରଖୁଛି। ଯେତେବେଳେ ବି ଆମେ ନେଗେଟିଭ୍ ଚିନ୍ତା କରୁଛନ୍ତି, ପ୍ରଥମ କଥା ଆମର ମନେ ରଖିବା ଦରକାର ଯେ ନେଗେଟିଭ୍ ଭାବିବା ଦ୍ୱାରା ଆମେ କୌଣସି ସମସ୍ୟାର ଯଦି ସମାଧାନ କରିପାରନ୍ତେ, ତାହେଲେ ଆମେ ନିଶ୍ଚିତ ନେଗେଟିଭ୍ ଭାବିବା ଦରକାର। ଯଦି ନେଗେଟିଭ୍ କଥା ଦ୍ୱାରା ଆମର କୌଣସି ବି ସମସ୍ୟା ସମାଧାନ ହେଇପାରିବୁ ନାହିଁ, ତାହେଲେ ଆମେ ନେଗେଟିଭ୍ ଅନ୍ନେସେସରି ଭାବି ଲାଭ ନାହିଁ। ତ ଠିକ୍ ଅଛି, ମୁଁ ଏ କଥାକୁ ବିଶ୍ଳେଷଣ କରିଛି, ବିଭିନ୍ନ ରକମର ବହିରୁ ବିଭିନ୍ନ କଥା ମୁଁ କଲେକ୍ଟ କରିଛି, ତା ସହିତ ଆପଣଙ୍କ ସହିତ କଥାକୁ ସେୟାର କରୁଛି। କିନ୍ତୁ ଯେ ନେଗେଟିଭ୍ ଥିଙ୍କିଂ ଗୋଟେ କଥା ନୁହଁ, ଗୋଟେ ଯେ କଥା ବହୁତ ବଡ଼ ଘଟଣା ନୁହଁ, ସେଟା କି କହିବା, ଆମେ ଯଦି କହିବା ଏଇଟା ଭୁଲ, ଭୁଲ ନୁହଁ, ଏଇଟା ଆକ୍ଚୁଆଲି ବାସ୍ତବରେ ଠିକ୍। ନେଗେଟିଭ୍ କଥା ନ ଆସିବା ନିହାତି ଆବଶ୍ୟକ। କାହିଁକି ନେଗେଟିଭ୍ କଥା ଆସୁଛି? ନେଗେଟିଭ୍ ଅଛି ତ ପଜିଟିଭ୍ ଅଛି, ରାତି ଅଛି ତ ଦିନ ଅଛି। ତ ଯଦି ବି କୌଣସି ଲୋକ ମାଇଣ୍ଡକୁ ସବୁବେଳେ ନେଗେଟିଭ୍ କଥା ଆସୁଛି, ପ୍ରଥମ କଥା ଆମେ ସେଇଟାକୁ ସେଇ ଟାଇମ୍ରେ ଆମକୁ ଜାଗୃତ ହେବାକୁ ପଡ଼ିବ, ଜାଗ୍ରତ ହେଇକି ରହିବାକୁ ପଡ଼ିବ। କ'ଣ ନା ଆମ ମାଇଣ୍ଡକୁ ଏଇ କଥାଟି କାହିଁକି ଆସୁଛି, ଆମେ ନିଜକୁ ନିଜେ ପ୍ରଶ୍ନ କରିବା। ମଣିଷ ମନଠାରୁ ମଣିଷ ବିବେକ ଉପରେ ବେଶୀ ଫୋକସ୍ ଦେବା ଦରକାର। ଆମ ମନ କହିବ ଆମେ ଆଇଁଷ ଖାଇବା, ଆମ ମନ କହିବ ଏଇ ଡିଶ୍ଟି, ଏଇ ଆଇଟମ୍ଟି ବହୁତ ସୁନ୍ଦର, ବହୁତ ସ୍ୱାଦ ହେଇଥିବ, କିନ୍ତୁ ସେଦିନ ବାର ଥିବ ସୋମବାର। ତ ଆମେ କାହାକୁ ପଚାରିଲେ? ଆମ ବିବେକକୁ ପଚାରିଲେ। ତେଣୁ ଆମେ ମନ ଯେତେବେଳେ ନେଗେଟିଭ୍ କଥା ଚିନ୍ତା କରୁଛି, ଆମ ବିବେକକୁ ପଚାରିବା ଏବଂ ଆମେ ଆମ ନିଜକୁ ଜାଗୃତ ରଖିବା। ଜାଗ୍ରତ ରହିଲେ ସବୁ କିଛି ହାସଲ କରିପାରିବା। ଜାଗ୍ରତ ରହିକି ମଣିଷ ତା ଜୀବନର ସବୁ କିଛି ହାସଲ କରିପାରିବ। ଆମେ ଯେତେବେଳେ ଜାଗ୍ରତ ରହିବା, ଆମେ କେମିତି ଜାଗ୍ରତ ରହିବା ନା ନେଗେଟିଭ୍ କଥାଟା ଯେତେବେଳେ ଆସୁଛି, ଆମେ ନିଜକୁ ପଚାରିବା, ଏ କଥାଟା ମୋ ମାଇଣ୍ଡକି କାହିଁକି ଆଇଲା, ତାକୁ ଅଟକେଇବା। ସେଇଟାକୁ କୁହନ୍ତି ଜାଗ୍ରତ। ସେଇଟା ହେଉଛି ଏକ ଟ୍ରିକ୍ସ, ଯେଉଁଟାକି ପ୍ରତ୍ୟେକ ସଫଳ ବ୍ୟକ୍ତି ଏବଂ ପଜିଟିଭ୍ ଭାବନା ରଖୁଥିବା ମଣିଷଙ୍କର ଏକ ବହୁତ ସୁନ୍ଦର ଟେକ୍ନିକ୍, ଯେଉଁଟାକି ଲ ଅଫ୍ ଆଟ୍ରାକ୍ସନ୍ର ଏକ ବହୁତ ସୁନ୍ଦର ଟେକ୍ନିକ୍। ସେମାନେ ଆପଣେଇକି ତାଙ୍କ ଜୀବନର ସବୁ କିଛି ହାସଲ କରିଛନ୍ତି, ଧନ ଦୌଲତ ସୋହରତ ସବୁ କିଛି, ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଏବଂ ମନ ଚାହି ଜୀବନ, ମାନେ ଜୀବନ ଶୈଳୀ ପାଇଛନ୍ତି। ଆମେ ଯେତେବେଳେ ଗୋଟେ ଥିଙ୍କିଂ ଆସିବ, ପଏଣ୍ଟକୁ ଆସନ୍ତୁ ଏବଂ ଧ୍ୟାନ ସେ ଶୁଣନ୍ତୁ। ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଏକ ନେଗେଟିଭ୍ କଥା ଆସୁଛି, ସେ ଯେକୌଣସି କଥା ହେଉ, ନେଗେଟିଭ୍ କଥା ମାନେ ଆପଣ ନେଗେଟିଭ୍ କଥା ହିଁ ନେଗେଟିଭ୍ କଥା, ସେ ଯେକୌଣସି କଥା ହେଉ, ତା ବିରୁଦ୍ଧରେ ହେଉ ବା କୌଣସି ମନ ବିଚଳିତ ହେଉ କିମ୍ବା କୌଣସି ଏକ ଖରାପ କଥା ହେଉ, ଆପଣ ମାଇଣ୍ଡ ଯେତେବେଳେ ଆସୁଛି, ଆପଣ ସେଇ ଟାଇମ୍ରେ ଜାଗ୍ରତ ରହିକି ଅଟକେଇବେ ସେ ବିଚାରଟାକୁ। ଆପଣ ଦୃଢ଼ତାର ସହିତ ଥରେ ଅଟକେଇବେ, ପୁନର୍ବାର ଆପଣ ପଳେଇବେ ପଜିଟିଭ୍ କୌଣସି ସେନ୍ସକୁ। ଆପଣ ପଜିଟିଭ୍ ପଳେଇବ ଅର୍ଥ ଆପଣ ଭାବି ନେବେ କି ଏ କଥାଟା ନେଗେଟିଭ୍, ଆପଣ ଜାଣିଗଲେ। ସେ କଥା ଆପଣଙ୍କର ଧ୍ୟାନରେ ରହିଲା, ମୁଣ୍ଡରେ ରହିଲା କି ଆକ୍ଚୁଆଲି ନେଗେଟିଭ୍ କଥାକୁ ମୁଁ ଅଟକଉଛି। ଜାଗୃତ ରହିଲେ, ପୁନର୍ବାର ଅଟକେଇଲେ, ପୁନର୍ବାର ଅଟକେଇଲେ, ବାରମ୍ବାର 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 ଯେତେବେଳେ ସେ ଥଟ୍କୁ, ସେ ବିଚାରକୁ ଆମେ ଅଟକେଇବା, ସେ ଆସ୍ତେ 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 ଆମ ଉପରେ ଯେଉଁ ହାବି ହେଉଥିଲା, ଗୋଟେ ଗୋଟେ ବୁନ୍ଦା ଜଳରୁ ସମୁଦ୍ରରେ ପରିଣତ ଦରକାର ପରେ ହେଇଯାଇପାରେ। ଆପଣଙ୍କର ବିଚାର ଯେତେବେଳେ ଆପଣ ଛୋଟିଆ ବିଚାରଟେ ଆସ୍ତେ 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 ଆପଣ ମନକୁ ଆସିବ, ଆପଣ ଅଟକେଇବେନି, ତ ସେ ଏକ ବହୁତ ବଡ଼ ନଦୀ ଜଳ ସହିତ ସମାନ ହେଇଯିବ। ତେଣୁ ଆପଣ ଯେତେବେଳେ ଅଟକେଇବେ ବିଚାର, ଆପଣଙ୍କ ଯେତେବେଳେ ନେଗେଟିଭ୍ ଥିଙ୍କିଂ ଆସୁଛି, ସେ ଏକାଥରେ ଆସୁନି, ଆପଣଙ୍କ ଆସି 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 ଆପଣ ଉର୍ଜା ନେଗେଟିଭ୍ ହେଇଯାଇଛି। ତ ଆପଣ ଯେତେବେଳେ ଅଟକେଇବେ, ବାରମ୍ବାର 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 ଅଟକେଇଲା ପରେ ବିଚାର ନିଜକୁ ପ୍ରଶ୍ନ କରିବ, ଏ ଲୋକ ମୋତେ ବାରମ୍ବାର ଅଟକଉଛି, ଏ ଲୋକ ମାଇଣ୍ଡରେ ମୁଁ ନେଗେଟିଭ୍ ରହିବି ନାହିଁ, ସବୁବେଳେ ପଜିଟିଭ୍ ଭାବିବେ। ଆପଣଙ୍କ ସହିତ ପଜିଟିଭ୍ ଘଟିବାକୁ ଲାଗିବ। ଆପଣ ନିଜକୁ ବି ପ୍ରାଉଡ଼୍ ଫିଲ୍ କରିବେ ଯେ ବାସ୍ତବରେ ମୁଁ ଯେତେବେଳେ ନେଗେଟିଭ୍ ଭାବୁଥିଲି କ'ଣ ଫାଇଦା ପାଇଲି? ଆପଣ ଯେତେବେଳେ ନେଗେଟିଭ୍ ଭାବୁଥିଲେ, କ'ଣ ଆପଣ କୋଟି କୋଟି ଟଙ୍କା ପାଉଥିଲେ କି? ନା ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କୁ ଦରମା ଦିଆଯାଉଥିଲା କି? ନା ଆପଣଙ୍କୁ ଯାହା ଆପଣ ଲାଇଫ୍ରେ ଆପଣ ଯାହା ଚାହୁଁଥିଲେ ତାକୁ ହାସଲ କରିପାରୁଥିଲେ କି? ସେ କଥାକୁ ଆପଣ ଅନ୍ତରାତ୍ମାକୁ ପଚାରିବେ, ଆପଣ ସବକନସିୟସ୍ ମାଇଣ୍ଡକୁ ସବୁବେଳେ ପ୍ରଶ୍ନ କରିବେ, ବିବେକକୁ ନେଇ ସବୁବେଳେ କାମ କରିବେ, ବିବେକକୁ ପଚାରି ସବୁ ଜିନିଷ କରିବେ। ଯେତେବେଳେ ଆପଣ ବାର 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 ନେଗେଟିଭ୍ ଫ୍ରିକ୍ୱେନ୍ସିକୁ ଅଟକେଇବେ, ଆପଣ ଜାଗୃତ ରହିବେ।
ଆପଣଙ୍କର ଗୋଟିଏ ଉଦ୍ଦେଶ୍ୟ ରହିବ, ମୋ ମାଇଣ୍ଡକୁ ଯେତେବେଳେ ବି ନେଗେଟିଭ୍ କଥା ଆସିବ, ମୁଁ ସବୁବେଳେ ନେଗେଟିଭ୍ କଥାକୁ ବିରୋଧ କରିବି। ଯେତେବେଳେ ଆପଣ ମସ୍ତିଷ୍କରେ, ମାନସିକ ସ୍ତରରେ ଆପଣ ବିରୋଧ କରିବାକୁ ଲାଗିବେ, ସେ ନେଗେଟିଭ୍ ଏନର୍ଜି ଆପଣ ପାଖ ମାଡ଼ିବନି, ଆପଣଙ୍କୁ ସେ ଭୟ କରିବ। ନେଗେଟିଭ୍ ଏନର୍ଜି, ଯେଉଁ ନେଗେଟିଭ୍ ଏନର୍ଜି ଆପଣଙ୍କ ମାଇଣ୍ଡକୁ ଅସ୍ଥିର କରୁଥିଲା, ସେଇ ନେଗେଟିଭ୍ ଏନର୍ଜି ଆପଣଙ୍କୁ ନ ଆସିବା ପାଇଁ ଆପଣଙ୍କ ପାଖକୁ ପାଗଳା ହେବ, ପାଗଳ ସଦୃଶ ହେଇଯିବ। ଆପଣଙ୍କୁ ସେ ନେଗେଟିଭ୍ ଏନର୍ଜି ଆପଣଙ୍କୁ ଭ୍ରମିତ କରୁଥିଲା, ସେ ନିଜେ ଭ୍ରମିତ ହେବ। ଆପଣ ସବୁବେଳେ ପଜିଟିଭରେ ରହିବେ, କିନ୍ତୁ ଆପଣଙ୍କୁ ଜାଗୃତରେ ରହିବାକୁ ପଡ଼ିବ। ଫ୍ରିକ୍ୱେନ୍ସିକୁ ହାଇ ରଖିବେ, ଆପଣଙ୍କର ଏନର୍ଜିକୁ ହାଇ ରଖିକି ଆପଣ ବାରମ୍ବାର ଅଟକେଇବେ। କ'ଣ ପାଇଁ ଆସିଲ, କ'ଣ ପାଇଁ ଆସିଲ, ଆପଣ ପ୍ରଶ୍ନ କରିବେ। ନେଗେଟିଭ୍ ଏନର୍ଜି ସାଙ୍ଗରେ ଆପଣ କଥା ହେବେ ଯେ ଏ ଜିନିଷ ମୋ ପାଇଁ କ୍ଷତିକାରକ, ଏ ନେଗେଟିଭ୍ କଥା ମୋ ମାଇଣ୍ଡକୁ ଆସୁଛି, ଅଟକେଇବେ। ଯେତେବେଳେ ବାରମ୍ବାର ବାରମ୍ବାର ଆପଣ ଗୋଟେ ଜିନିଷକୁ ଅଟକେଇବେ, ସିଏ ଆପଣଙ୍କ ଠାରୁ ସେତିକି ଦୂରେଇ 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 ଯିବ। କାହିଁକି ନା ଗୋଟେ ଏନର୍ଜି ଯେତେବେଳେ ଆପଣଙ୍କ ପାଖକୁ ନେଗେଟିଭ୍ ଏନର୍ଜି ଆସିବ, ସେ ଆସ୍ତେ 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 ଆସିକି ଏକ ବହୁତ ବଡ଼ ସମୁଦ୍ରରେ ପରିଣତ ହେଇଯିବ ଗୋଟେ ଛୋଟିଆ ଜଳବୁନ୍ଦାରୁ। ତେଣୁ ଆପଣଙ୍କ ପାଖରୁ ଯେତେବେଳେ ସେ ଯିବ, ସେ ଟାଇମ୍ ନେବ। ତେଣୁ ଆପଣ ନେଗେଟିଭ୍ ଏନର୍ଜିକୁ ଆପଣ ମାଇଣ୍ଡରେ ରଖିବେ, ରଖିକି ତାକୁ ବାରମ୍ବାର ବାରମ୍ବାର ଯେତେବେଳେ ସେ ଥଟ୍କୁ ଅଟକେଇବେ, ତ ଆପଣ ଶେଷରେ ନିଜେ ଏକ ସକ୍ସେସ୍ ପର୍ସନ୍ ହେଇଯିବେ। ଏବଂ ଲାଇଫ୍ରେ ଆମ ଶରୀର ଭିତରେ ସବୁ କିଛି ଅଛି। ଆପଣ ଯେକୌଣସି ଖରାପ କଥାକୁ ଆମେ ଗ୍ରହଣ କରୁଛନ୍ତି, ସେ ଆମ ଶରୀର ଭିତରେ ଅଛି। ବାହାରୁ କୌଣସି ଜିନିଷ ଆମେ ଗୋଟେଇକି ନେଇକି ଆମ ଶରୀର ଭିତରୁ ପୁରଉନାହାନ୍ତି। ଆମେ ଭାବୁଛନ୍ତି ଏ ଲୋକଟି ଜଣେ ଖରାପ ଲୋକ, ଇଏ ଲୋକ ଆମର କ୍ଷତି କରୁଛି, ଇଏ ଆମର ଶତ୍ରୁ ବୋଲି ଆମେ ଭାବୁଛନ୍ତି। ସେଇ ଲୋକକୁ ଆମେ ଆମ ଭାବନାରେ ଭାବୁଛନ୍ତି, କିନ୍ତୁ ବାସ୍ତବରେ ଦିନେ ପ୍ରମାଣିତ ହେଇଗଲା ସେ ଲୋକ ଆପଣଙ୍କୁ ବହୁତ ଭଲ ପାଏ ଏବଂ ଆପଣଙ୍କର ଶତ୍ରୁ ନୁହଁ, ସେ ଆପଣଙ୍କର ଜଣେ ଭଲ ମିତ୍ର। ତ ଆମେ ଯାହା ଭାବୁଛନ୍ତି, ସେ ଭାବନା ଯେ ସବୁବେଳେ ସତ ହୁଏ ତା ନୁହଁ। ତେଣୁ ଆମ ଭାବନା ପାଖରେ ସବୁ ଅଛି। ଆମେ ଯାହା ଭାବିବା, ଆମେ ନିଜକୁ ଯଦି ଧନୀ ଭାବିବା, ଧନୀ ହେବା, ନିଜକୁ ଯଦି ଗରିବ ଭାବିବା, ଗରିବ ହେବା। ସେ ପୂର୍ବ ଭିଡ଼ିଓରେ ବି ଆପଣ ଅଛି ଜାଗୃତା ବିଷୟରେ, ଆପଣ ସବୁ ଜିନିଷ ଦେଖିପାରିବେ। ଯଦି ନୂଆ ଭିଉଅର ହେଇଥାନ୍ତି, ତାହେଲେ ଟିକେ କଷ୍ଟ ହେବ, କିନ୍ତୁ ପୁରୁଣା ଭିଡ଼ିଓ ଯଦି ଆପଣ ଦେଖୁଥାନ୍ତି ବା ପୁରୁଣା ଭିଉଅର୍ସ ହେଇଥାନ୍ତି, ତାହେଲେ ଆପଣ ସବୁ କଥାକୁ ବୁଝିପାରିବେ। ପୁରୁଣା ପୂର୍ବରୁ ଯେଉଁ ଆପଣଙ୍କର ଭିଡ଼ିଓ ଛଡ଼ା ହେଇଛି, ପୂର୍ବ ଭିଡ଼ିଓ ଦେଖି ଆପଣ ସବୁ ବୁଝିପାରିବେ। ତ କଥା ହେଉଛି, ନିଜକୁ ଜାଗୃତ ରଖନ୍ତୁ। ସବୁ କଥା ଯେ ଆମେ ଭାବୁଛନ୍ତି ସେଇଟା ଠିକ୍, ତାହେଲେ ମୁଁ ଭାବୁଛି ଏଇ ରାସ୍ତା ଦେଇକି ଏକ ଟ୍ରେନ୍ ଯିବ, ତାହେଲେ ମୋ ଭାବନା କ'ଣ ସତ? ମୁଁ ଭାବୁଛି ଏଇ ରାସ୍ତା ଦେଇକି ଏକ ହାତୀ ଯିବ, ଏ ଭାବନା କ'ଣ ସତ? ତେଣୁ ଆମେ ଯାହା ଭାବୁଛନ୍ତି, ଆମ ବିଚାର ଦିନକୁ ଆମର ବିଚାରକୁ ବହୁତ କଥା ଆସୁଛି, ହଜାର ହଜାର ବିଚାର ଆସୁଛି, ଥଟ୍ ଆସୁଛି। ସବୁ ଥଟ୍ ଯଦି ସତ ହେଇଯାଆନ୍ତା, ତାହେଲେ ଆମେ ତ ମାନେ ଅଦୃଶ୍ୟ ବ୍ରହ୍ମାଣ୍ଡ ଭିତରେ ଆମେ ଗୋଟେ ଅଦୃଶ୍ୟ ଶକ୍ତି ହେଇଯାଆନ୍ତେ। ତେଣୁ ଯେ ଆମ ବିଚାର, ସବୁ ବିଚାର ଯେ ଆମର ସତ ଏବଂ ସବୁ ବିଚାର ଯଦି ମଣିଷର ଥଟ୍ ସମାନ ହୁଅନ୍ତା, ତାହେଲେ ମଣିଷ ଯେଉଁ ଫିଲ୍ଡରେ କାମ କରନ୍ତା, ସେଇ ଫିଲ୍ଡରେ ମଣିଷ ବହୁ ସଫଳ ହେଇଯାଆନ୍ତା। ଜଣେ ପଲିଟିକାଲ ଲୋକ ସେ ହାରୁଛନ୍ତି, ସେ କ'ଣ କେବେ ଜାଣିକି ହାରୁଛନ୍ତି? ତ ସିଏ ଯେଉଁ ଗେସ୍ କରିଥିବେ, ଯେଉଁ ଟାଇପ୍ର ତାଙ୍କ ଫିଲ୍ଡ ସଜାଡ଼ିଥିବେ, ଯେଉଁ ଟାଇପ୍ର ସେ ସଂଗଠନ କରିଥିବେ, ଯେଉଁ ଲୋକକୁ ସେ ଭାବିଥିବେ ସେ ତାଙ୍କୁ ଭୋଟ୍ ଦେବ ବା ଯେଉଁ ଲୋକକୁ ସେ ଭାବିଥିବେ ଇଏ ମୋ ଲୋକ, ସେ ତାଙ୍କର ହେଇନଥାଇପାରେ। ତେଣୁ ସବୁ ଥଟ୍ ଯେ ସତ ହେବ, ସବୁ ବିଚାର ଯେ ସତ, ସେମିତି ଆମେ ଭାବିବା ଭୁଲ। ବିଚାର ଆମେ ଯାହା ଆସୁଛି, ସିଏ ଏକ ଅନସର୍ଟନ୍ ବିଚାର। ଯେଉଁ ବିଚାର ଆସୁଛି ଯେ ସବୁ ବିଚାର ଗୁଡ଼ା ଯେ ପରଫେକ୍ଟ ଆମ ଲାଇଫ୍ ପାଇଁ ଭଲ ବା ଆମ ଜୀବନ ପାଇଁ ଭଲ, ସେମିତି ନୁହଁ। ଆମର ଯଦି 10ଟି ବିଚାର ଭଲ ଆସୁଥିବ, ତା ଭିତରୁ 50 ବିଚାର ବି ଆମ ନେଗେଟିଭ୍ ଆସୁଥିବ। ତେଣୁ ନେଗେଟିଭ୍ ଏନର୍ଜିକୁ, ନେଗେଟିଭ୍ ବିଚାରକୁ ଆମେ ନିଜଠାରୁ ଯେତେ ଦୂରେଇ ରଖିବା, ଜାଗୃତ ହେବାକୁ ପଡ଼ିବ ଆମକୁ ଯେ ଏ ଜିନିଷ ଆମ ମାଇଣ୍ଡକୁ ଡାଇଭର୍ଟ କରୁଛି, ଏ ଜିନିଷ ଆମ ଲାଇଫ୍ ପାଇଁ ଭଲ ନୁହେଁ। ଆମେ ସେଇଟା ଆଗେ ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଏ ଜିନିଷକୁ ଆମେ ବାରମ୍ବାର ବାରମ୍ବାର ଥଟ୍କୁ ଯେତେବେଳେ ଅଟକେଇବା, ଆସ୍ତେ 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 ସିଏ ଆମଠାରୁ ବହୁତ ଦୂରକୁ ପଳେଇବ। ଜୟ ଜଗନ୍ନାଥ। ଗୋଟେ ବହୁତ ସୁନ୍ଦର ଜାଗାକୁ ଆଣିଥିଲି। ଏ ଗଛଟି ବହୁତ ପୁରୁଣା ଗଛ, 200-300 ବର୍ଷ ପୁରୁଣା ଗଛ। ଏ ଜାଗାକୁ ଆପଣଙ୍କୁ ଆଣିକି ଏକ ସୁନ୍ଦର ଭିଡ଼ିଓ ବ୍ଲଗ୍ କରିଥିଲି ମୁଁ ସ୍ପେଶାଲି ଆପଣଙ୍କ ପାଇଁ। ଆପଣଙ୍କ କଥା ରଖି, ଜଣେ ଭିଉଅର୍ସଙ୍କ ମନ କଥା ରଖି ମୁଁ ଆଜି ଆପଣଙ୍କ ପାଖକୁ ଏକ ସୁନ୍ଦର କଥା ଆଣିଛି। ଆପଣ ଭିଡ଼ିଓକୁ ଦେଖିବେ ଏବଂ କିଛି ବୁଝିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ସହିତ ଆପଣଙ୍କ ସାଙ୍ଗସାଥି ବି ଜାଣିବା ଦରକାର, ଏ ଭିଡ଼ିଓ ବି ଦେଖିବା ଦରକାର। ଯଦି ବି ମୋ ଦ୍ୱାରା ଜଣିଏ ହେଲେ ବି ଭିଉଅର୍ସ ପରିବର୍ତ୍ତନ ହେଇପାରିଲେ, ମୁଁ ଭାବିବି ବ୍ରହ୍ମାଣ୍ଡ ମୋତେ ଏକ ସୁନ୍ଦର ସନ୍ତାନ କରି ଜନ୍ମ କରିଛି। ମୋର ଉଦ୍ଦେଶ୍ୟ ନୁହେଁ କୌଣସି ଏକ ପପୁଲାର ପର୍ସନ୍ ହେବା। ମୋର ଉଦ୍ଦେଶ୍ୟ, ମୋ ଦ୍ୱାରା ଯଦି ଜଣିଏ ହେଲେ ଭିଉଅର୍ସ ପରିବର୍ତ୍ତନ ହେଇପାରୁଛନ୍ତି, ତାହେଲେ ମୁଁ ଭାବିବି ବ୍ରହ୍ମାଣ୍ଡ ଯେଉଁ ମଣିଷ ଜନ୍ମ କରି ମୋତେ ଛାଡ଼ିଛି, ମୋତେ ବି କୌଣସି କର୍ମ ଦେଇଛି। ତ ମୋ ଦ୍ୱାରା ଯଦି ଗୋଟିଏ ହେଲେ ମଣିଷ ପରିବର୍ତ୍ତନ ହେଇପାରୁଛନ୍ତି, ମୁଁ ଭାବିବି ୟୁନିଭର୍ସର ମୁଁ ଏକ ସୁନ୍ଦର ସନ୍ତାନଟିଏ।